କେଡ଼େ କଥା, ସୁନ୍ଦର କଥା। କହିଲେ ମୁଁ ଦିନେ ନର ଅବତାର ହେବି, ଏବେ ନୁହଁ, ଏବେ ସତ୍ୟ ଯୁଗ ଚାଲିଛି, ମୁଁ ତ୍ରେତୟା ଯୁଗରେ ଆସିବ, ସେଦିନ ଭଗବାନ ରାମ ଅବତାର ହେଇକି ଆସିବି, ତୋରି କଥାରେ ମୁଁ ଆସିବି, ଆଉ ଦେଖିବି ମା ଗର୍ଭାଶୟରେ ଆସିଲେ ମା ମତେ ବାତ୍ସଲ୍ୟ ମମତା ଦବ, ଆଉ ସେ ଆନନ୍ଦ ସତରେ କେତେ ଲାଗେ। ତୁ ଯେ ଆଜି ଯାହା ଅନୁଭବ କରୁଛୁ, ମୁଁ ତତେ କଥା ଦଉଛି ଆସିବି ନର ଅବତାରରେ। ଭଗବାନ ପିତାକୁ କଥା ଦେଲେ, ଭଗବାନ ପୁତ୍ରକୁ କଥା ଦେଲେ। ମୁଁ ଆପଣଙ୍କୁ ବିଷ୍ଣୁ ପୁରାଣ କଥା କହିଲି, ମୁଁ ସଂସ୍କୃତ ବିଷ୍ଣୁ ପୁରାଣ କଥାଟାକୁ ସଂଗ୍ରହ କରି ଆପଣଙ୍କୁ କହିଲି। ଏହା ଗୋସ୍ୱାମୀ ତୁଳସୀ ଦାସ ଲେଖିନାହାନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭଗବାନ ଶଙ୍କର କହୁଛନ୍ତି ଶୁଣ, ଯୋଉ ଭଗବାନ ଦଶରଥ ମହାରାଜଙ୍କ କୋଳରେ ଜନ୍ମ ହେଇଥିଲେ, ଭଗବାନ ଶଙ୍କର କହୁଛନ୍ତି ଭବାନୀ ଶୁଣୁଛ ନା? ନା ପ୍ରଭୁ ଶୁଣୁଛି। କହିଲେ ଯୋଉ ପ୍ରଭୁ ରାମ ଅଯୋଧ୍ୟାରେ ଜନ୍ମ ହେଇଥିଲେ, କାଲି ନାମାବଳୀ କହିଥିଲେ, ତାଙ୍କ ବଂଶାବଳୀ କହିଥିଲେ, ଆଉ ତାଙ୍କ ଜେଜେବାପା ହେଉଛନ୍ତି ଅଜ ନାଇଁ। କହିଲେ ରେ ମହାରାଜ ସୂର୍ଯ୍ୟବଂଶୀ ରାଜ ଅଜ, ନାମ ଯେ ତାଙ୍କର ଅଜ, ପ୍ରଚଣ୍ଡ ତାଙ୍କର ତେଜ, ଦ୍ୱିତୀୟ ସୂର୍ଯ୍ୟ ଯେ। କାହିଁ ରାମ କାହିଁ ରାମ, ସୀତା କାହିଁ ସୀତା, ସୀତା ପରି ସତୀ, ଆଉ ମହାରାଜ ତାଙ୍କ ଅଜ, ଚକ୍ରବର୍ତ୍ତୀ ମହାରାଜ, ନାମ ତାଙ୍କର ଯେ ଅଜ, ପ୍ରଚଣ୍ଡ ତାଙ୍କର ତେଜ, ଦ୍ୱିତୀୟ ସୂର୍ଯ୍ୟ ଯେ। କାହିଁ ରାମ କାହିଁ ରାମ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ। ପଶ୍ଚିମ ଓଡ଼ିଶା ଯାଇଥିଲି ଥରେ ପ୍ରବଚନ। କହିଲେ କାଣା ଆଜ୍ଞା କେଡ଼େ ସୁନ୍ଦର କଥା କହୁଛନ୍ତି। ମୁଁ ସେ ଭଜନ କରୁଥିଲି ସ୍ୱରଟା, ମୁଁ କହିଲି ବାহ ବଢ଼ିଆ ସ୍ୱର, କେଶବ ରାମାୟଣ ପଦ ଇଏ, ଏ ପଦଟା ସେଇ ପଦରେ ପଡ଼ିଲେ କେଡ଼େ ସୁନ୍ଦର ଲାଗେ। ତେଣୁ ସେ ପଦ ଗୁଡ଼ାକ ଆମ ଗୁରୁ ମହାରାଜ କରନ୍ତି, ଆମେ ବି କରୁଛୁ। ତେଣୁ ତାଙ୍କ ପୁତ୍ର ଦଶରଥ ତେଜ ପଣେ ସାମରଥ, ଯୁଦ୍ଧେ ଜିଣିତେ ରଥ ପ୍ରଚଣ୍ଡ ତେଜ ଯେ। ତାଙ୍କ ପୁତ୍ର ଦଶରଥ ଯୋଦ୍ଧା ପଣେ ସାମରଥ, ଯୁଦ୍ଧେ ଜିଣି ରବି ସୁତ ପ୍ରଚଣ୍ଡ ତେଜ ଯେ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ତେଣୁ କହିଲେ ଦଶରଥ ମହାରାଜଙ୍କ ବାପା ଜେଜେ ହେଉଛନ୍ତି ଅଜ, ଅଜଙ୍କର ଜେଜେବାପା ହେଉଛନ୍ତି ପ୍ରଭୁ ରଘୁନାଥଙ୍କର ଜେଜେବାପା ହେଉଛନ୍ତି ଅଜ। ତେଣୁ ସେ ଅଜ ବଂଶରେ ଜନ୍ମ ହେଇ ଭଗବାନ ଦ୍ୱିତୀୟ କାରଣ ଗୋଟେ ସଂସାରୀ ପାଇଁ ଆସିଲେ। କହିଲେ ସଂସାରୀ ପାଇଁ ଆସିଲେ? କହିଲେ ହଁ, ଗୋଟିଏ ସଂସାରୀ ପାଇଁ ଭଗବାନ କଥା ଦେଲେ ଆସିବା ପାଇଁ। ଆଉ ସେ ସଂସାରୀ କିଏ? ସଂସାରୀ କଥାଟି କେବଳ କହିବା, ସାଧୁ କଥାଟି କହିବା ନା, ଆଡ଼ିକି ସାରିକି ଯିବା। ସଂସାରୀ କିଏ ସେ? କହିଲେ ସଂସାରୀ ସିଏ ଆମ ପରିକା ଯିଏ ସଂସାରୀ ହେଇଥିବ। ଜଣେ ଶ୍ରୋତା ତ କହିଲେ ଆଜ୍ଞା ଆମ ଭଳିଆ ସଂସାରୀ ହେଇଥିବେ ସିଏ ଜଣେ। ମୁଁ କହିଲି ଆମେ କ'ଣ ଆଜ୍ଞା ସଂସାରୀ ହେଲାଣୁ ନା କ'ଣ? ଘରେ ପିଲା ଛୁଆ ଏଡ଼େ ଏଡ଼େ ପିଲା ହେଲେଣି, ଆମେ ସଂସାରୀ ହେଇନୁ? ମୁଁ କହିଲି ନାହିଁ, ସଂସାରୀ ଆମେ ହେଇନୁ। ଶାସ୍ତ୍ର କହେ ସଂସାରୀ ଯିଏ ତାର 6 କୁଟୁମ୍ବ ତା ପାଖରେ ଥିବ। କହିଲେ ମୋର ଅଛି, ମୋର ସ୍ତ୍ରୀ ଅଛି, ବନ୍ଧୁ ଅଛି, ପୁତ୍ର ଅଛି, ଭାଇ ଅଛି। କହିଲେ ଆମେ ସଂସାରୀ ନୁହଁ, ଆମେ ଗୃହସ୍ଥ। ତାହେଲେ ସଂସାରୀ କିଏ? ସାଧୁ କ'ଣ କହିଲେ? ସେ ଜ୍ଞାନ କ'ଣ କହିଲା? କହିଲା ଯାହା ପାଖରେ 6ଟା ଥିବ। କହିଲେ ମାତା ଜ୍ଞାନ ପିତା ସତ୍ୟ, ମାତା ସତ୍ୟ ପିତା ଜ୍ଞାନ, ବନ୍ଧୁ ଦୟା, ଦୟା ବନ୍ଧୁ ଧର୍ମ ଦୟା ବନ୍ଧୁ, ଶାନ୍ତି ପତ୍ନୀ କ୍ଷମା ପୁତ୍ର ସଡ଼େବା ଆତ୍ମକୁଟୁମ୍ବ। କହିଲେ 6ଟା ହଉଛି ଆତ୍ମକୁଟୁମ୍ବ। କହିଲେ ସତ୍ୟ ମାତା ପିତା ଜ୍ଞାନ, ସତ୍ୟ ଯାହା ପାଖରେ ଥିବ, ଜ୍ଞାନ ଯାହା ପାଖରେ ଥିବ, ଧର୍ମ ଯାହା ପାଖରେ ଥିବ, ଦୟା ଯାହା ପାଖରେ ଥିବ, ଶାନ୍ତି ଯାହା ପାଖରେ ଥିବ, ଆଉ କ୍ଷମା ଯାହା ପାଖରେ ଥିବ, ସିଏ ଏଇ 6ଟି ଯିଏ କୁଟୁମ୍ବ ଯିଏ କରିଛି ସିଏ ହେଉଛି ସଂସାରୀ। ତେଣୁ ସଂସାରୀ ହେଲେ ପାର ହେବୁ, ସଂସାରୀ ହୋଇଲେ ତୁଟିବ ପାର ଭବ ସାଗରୁ, ଆଉ ସଂସାରୀ ହୋଇଲେ କରିବୁ ତୁହି ଭବ ସାଗରୁ, ଆଉ କୃପା କରିଥିବେ ତୋଠାରେ ପୁଣି ପରମ ଗୁରୁ। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଆଉ ଜୟ ଶ୍ରୀରାମ, ଜୟ
ଭଗବାନ କି। କହିଲେ ସଂସାରୀ ହୋଇଲେ ପରିବୁ ତୁଇ ଭବସାଗରୁ। ସଂସାରୀ ଯେବେ ହବା, ଏ ଛଅଟି ବନ୍ଧୁକୁ ଯେତେବେଳେ ପାଖରେ ଧରିବା, ସେତେବେଳେ ଆମେ ସଂସାରୀ ହବା। ଆଉ ସଂସାରୀ ହେଲେ ଭଗବାନ ଆମକୁ ଭଲ ପାଇବା, ଆମ କୋଳରେ ଆସିବେ। ଆପଣଙ୍କ ଏ ସଂସାରୀ କିଏ ସେ? ସଂସାରୀ ହେଉଛନ୍ତି ମନୁ ଶତରୂପା, ଆଉ ମନୁ ଏବଂ ଶତରୂପା ପରମ ସଂସାରୀ, ଯାହାଙ୍କ ଠାରୁ ମାନବ ଜାତି ଜାଗ୍ରତ ହେଇଛି, ଯାହାଙ୍କ ଠାରୁ ମାନବ ଜାତି ସୃଷ୍ଟି ହେଇଛି, ସେଇ ମନୁ ଦିନେ ମନ ଉଣା କରି ବସିଛନ୍ତି। ବ୍ରହ୍ମା ଦେଖିଲେ ମନୁକୁ ମନ ଉଣା କରି ବସିଛନ୍ତି। କହିଲେ, ମନୁ, ମୁଁ ତୁମକୁ ଦୁନିଆର ଶ୍ରେଷ୍ଠ ପ୍ରକୃତିର ପ୍ରଥମ ପୁରୁଷ କରି ଛାଡ଼ିଲି, 7ଟା ଦ୍ୱୀପର ରାଜା କରେଇଲି, 5ଟି ପିଲାର ତମେ ବାପା। ମନୁ ମହାରାଜଙ୍କ କେତେଟା ପିଲା ଆଜ୍ଞା? 5ଟି ପିଲା। ଶୁଣିଲେନି ଏତେ ବର୍ଷ? କେତୋଟି ଝିଅ କେତୋଟି ପୁଅ? ଆପଣ କହିବେ ଆମେ କ'ଣ ତାଙ୍କ ଆଧାର କାର୍ଡ଼ ଧରିଛୁ ଯେ ଆପଣ ପଚାରିବେ? ଆମେ ତ ବାଇପାସ୍ ସିଷ୍ଟମ କରୁଛୁ, ଯାହା ଶୁଣିଲୁ ଏଇ ବର୍ଷ ଏଇଠି ଛାଡ଼ି ଦେଇକି ହରିବୋଲ ଗଲୁ, କାହିଁ ଋଣୀ ହବୁ, ଆପଣଙ୍କ କଥା ନବୁ କାହିଁକି, ମନେ ରଖିବୁ କାହିଁକି? ଆମେ ହରିବୋଲ ସିଷ୍ଟମ କରିଛୁ, ଭଗବାନ କରନ୍ତୁ ସେଇଆ ପଛେ ହଉ, କିନ୍ତୁ ଆସନ୍ତୁ, ଭଗବାନଙ୍କ ନାମ ଯାଉ ବାହାରୁ ଯାଉ ପଛେ, କିନ୍ତୁ କାନରେ ପଡ଼ିଥାଉ। ଭଗବାନ ଆଜି ମନୁ ମହାରାଜଙ୍କର 5ଟି ସନ୍ତାନ, 3 କନ୍ୟା 2 ପୁତ୍ର, ଆକୁତି, ଦେବହୂତି, ପ୍ରସୂତି, 3 କନ୍ୟା। ଆଉ ଉତ୍ତାନପାଦ ପ୍ରିୟବ୍ରତ ହେଉଛି 2 ପୁତ୍ର। 5ଟା ପୁତ୍ର, 5ଟି ସନ୍ତାନର ବାପା, କିନ୍ତୁ ମନ ଉଣା କରି ବସିଛନ୍ତି, କାନ୍ଦୁଛନ୍ତି। ପଚାରିଲେ ବ୍ରହ୍ମା, କହିଲେ ମନୁ ତମେ କାନ୍ଦୁଛ କାହିଁକି? ନା ପ୍ରଭୁ, ମୋ ପାଖରେ ସବୁ ଅଛି, କିଛି ନାହିଁ। ଧନ ସମ୍ପତ୍ତି ଅଛି, ସନ୍ତାନ ସନ୍ତତି ଅଛନ୍ତି, ସବୁ ଅଛି, କିନ୍ତୁ କିଛି ନାହିଁ। ନା ମାନେ? କହିଲେ ଇଏ ଯୋଉ ଧନ ସମ୍ପତ୍ତି କଣ ବେଶୀ ଦିନ? କହିଲେ ରୂପ ଯୌବନ, ଧନ ଯୌବନ ରୂପ ରଙ୍ଗ ତୋର ଅଢ଼େଇ ଦିନିଆ ପରା ଲୋ, ଅଢ଼େଇ ଦିନିଆ ପରା। ଧନ ଯୌବନ ରୂପ ରଙ୍ଗ ତୋର ଅଢ଼େଇ ଦିନିଆ ପରା ଲୋ, ଅଢ଼େଇ ଦିନିଆ ପରା। ଆଉ ଫୁଲ ପରି ଫୁଟି ମଉଳି ପଡ଼ିବ, ସଞ୍ଜ ହୋଇଗଲେ ତୋରା ଲୋ, ସଞ୍ଜ ହୋଇଗଲେ ତୋରା। ତୋହ ସଙ୍ଗେ କେହି ଧାଇଁ ଯିବେ ନାହିଁ, ତୋହ ସଙ୍ଗେ କେହି ଧାଇଁ ଯିବେ ନାହିଁ, ସବୁ ତ ସୁଖରେ ଭାଗିଲୋ, ବେଙ୍ଗ କହେ ବେଙ୍ଗୁଲି ଲୋ, କ୍ଷଣେ କ୍ଷଣେ ଆନ। ବେଙ୍ଗ କହେ ବେଙ୍ଗୁଲି ଲୋ, କ୍ଷଣେ କ୍ଷଣେ। ଜୀବନର କିଛି ଭରସା ନାହିଁ ଲୋ, ଜୀବନର କିଛି ଭରସା ନାହିଁ ଲୋ, ପାଣି ଫୋଟକାରୁ ହୀନ ଲୋ, ବେଙ୍ଗ କହେ ବେଙ୍ଗୁଲି ଲୋ, କ୍ଷଣେ କ୍ଷଣେ ଆନ। ବେଙ୍ଗ କହେ ବେଙ୍ଗୁଲି ଲୋ, କ୍ଷଣେ କ୍ଷଣେ ଆନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଧନ ଯୌବନ ରୂପ ରଙ୍ଗ ତୋର ଅଢ଼େଇ ଦିନିଆ ପରା। ଆଜି ସେଇ କଥା ମନୁ ମହାରାଜ କହିଲେ ଆପଣ ସବୁ ଦେଲେ, କିନ୍ତୁ ଇଏ ଅଢ଼େଇ ଦିନିଆ ସମ୍ପତ୍ତି ଦେଇଛନ୍ତି। ଇଏ ଧନ, ଇଏ ଯୌବନ, ଇଏ ରୂପରଙ୍ଗ, ଇଏ କେତେ ଦିନ ରହିବ? ଇଏ ଅଢ଼େଇ ଦିନ। ପହର ଦିନ ନଥିଲା, ଆଜି କ'ଣ ଟିକେ ସମ୍ପତ୍ତି ହେଇଛି, ତାଙ୍କ କୃପା ଯୋଗୁଁ ହେଇଛି। ଆଉ ତାଙ୍କ କୃପା ଯେତେବେଳେ କୋପ ଦୃଷ୍ଟି ପଡ଼ିଯିବ, ଇଏ ବି କେତେବେଳେ ପଳେଇବ। ଇଏ ଅଢ଼େଇ ଦିନିଆ ସମ୍ପତ୍ତି, ଏ ସମ୍ପତ୍ତି ମୋର ଦରକାର ନାହିଁ। ନା ତାହେଲେ କୋଉ ସମ୍ପତ୍ତି ଦରକାର? ନା ମୁଁ ଆତ୍ମଜ୍ଞାନୀ ହେବାକୁ ଚାହୁଁଛି, ଭଗବାନଙ୍କୁ ଅନ୍ତର ଭିତରେ ସ୍ମରଣ କରିବାକୁ ଚାହୁଁଛି, ଧାରଣ କରିବାକୁ ଚାହୁଁଛି। ସେଦିନ ମୋତେ ପଚାରିଲା ମୋର ଗୋଟେ ଦଶମ ଶ୍ରେଣୀ ଛାତ୍ର, କହିଲା ଗୁରୁଜୀ ଗୋଟେ ପ୍ରଶ୍ନ ମନ ଭିତରେ ଆସୁଛି। ମୁଁ କହିଲି କ'ଣ ଧନ? ନା ଭଗବାନ କୋଉଠି ଅଛନ୍ତି? ମୁଁ କହିଲି ଭଗବାନ ରହିବା ସ୍ଥାନ ଦୁଇଟି। ନା ତାହେଲେ ମନ୍ଦିର ଗୋଟେ, ଆଉ ଗୋଟେ କୋଉଠି କହିବେ? ମୁଁ କହିଲି ନାଇଁରେ ଧନ, ମନ୍ଦିରରେ ଭଗବାନ ନାହାନ୍ତି। ନା ଭଗବାନ ମନ୍ଦିରରେ ନାହାନ୍ତି? ମୁଁ କହିଲି ନା। ନା ତାହେଲେ କୋଉଠି ଅଛନ୍ତି? ନା ପ୍ରଥମ କଥା ହେଲା ଭଗବାନ ଆତ୍ମା ନାରାୟଣ ହେଇକି ନିଜ ହୃଦୟ ଭିତରେ ଅଛନ୍ତି। ଆପଣ କହିବେ ଭଗବାନ ହୃଦୟ ଭିତରେ ଅଛନ୍ତି, ଭାଗବତ ସେଇ ପ୍ରମାଣ ଦେଲାନି। କହିଲେ ଜୀବନ ରୂପେ ମୁଁ ସାକ୍ଷାତେ ବସଇ ପ୍ରାଣୀ ହୃଦଗତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବନ ରୂପେ ମୁଁ ସାକ୍ଷାତେ ବସଇ ପ୍ରାଣୀ ହୃଦଗତେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି।
ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ମୁଁ ଜୀବନ ରୂପେ ପ୍ରାଣୀ ହୃଦୟରେ ବାସ କରେ, ମୁଁ ପ୍ରାଣୀ ହୃଦୟରେ ବାସ କରେ। ଆଉ କୋଉଠି ବାସ କରନ୍ତି ଭଗବାନ? ଆଉ କୋଉଠି ବାସ କରନ୍ତି?
ମୁଁ କହିଲି ଧନରେ, ଶାସ୍ତ୍ର ଆମର କ'ଣ କହେ? ଗପ ତ ଆପଣ 34 ବର୍ଷ ହେଲା ଶୁଣିଲେଣି, ପ୍ରସଙ୍ଗ ଭଗବାନଙ୍କର ଦିବ୍ୟ କଥା ଶୁଣିଦେବେ, ଭଗବାନ ଆଜି ଜନ୍ମ ହେଇଯିବେ କୌଶଲ୍ୟା ମା ଗର୍ଭରୁ, ସରିଗଲା। ତା ଭିତର ସଂସାର କଥା, ସଂସ୍କାର କଥା ଟିକେ ନ ଜାଣିଲେ ମୋର ଇଏ ଛୋଟ ପିଲାମାନେ, ମୋର ଯୁବ ସମାଜ ମାନେ କି ସତସଙ୍ଗ ଯଦି କିଛି ନ ପାଇଲେ ତାହେଲେ ସେ ସତସଙ୍ଗ କରି ମଉସା ଲାଭ କ'ଣ ଅଛି? ଟିକେ ସଂସ୍କାର କଥା ଶିଖିବା। ଆଜି 34 ବର୍ଷ ମଞ୍ଚ ବୋଲି ମୁଁ ବାଧ୍ୟ ହେଇ ଆପଣଙ୍କୁ ଏପଟୁ ଟିକେ କଥା କହୁଛି। 34 ବର୍ଷ ହେଲା ଆପଣ ଶୁଣିଲେଣି, ଆପଣ ଜ୍ଞାନୀ ହେଇଗଲେଣି, କିନ୍ତୁ ସଂସ୍କାର କଥା ଟିକେ କହୁଛି। ଧନରେ ଆଉ ବା ଆଉ କୋଉଠି ପାଇବୁ ଭଗବାନଙ୍କୁ? ଶାସ୍ତ୍ର କହେ ଭଗବାନ ପାଇବା ପାଇଁ ଦ୍ୱିତୀୟ ବାଟ ଦେଖେ, ମୋ ପିଲାମାନେ ଶିଖିବେ। କ'ଣ ବାଟ? କହିଲେ ମନ୍ଦିରରେ ଖୋଜିଲେ, କହିଲେ ପଥର ଭିତରେ ଦେବତା ଖୋଜିଲେ ମୋହ ମାୟା ସିନା ତୁଟେ, ଗୁରୁ ଗୁରୁଜନ ଚଳନ୍ତି ପ୍ରତିମା ଜୀବନର ଚଲା ପଥେ। କହିଲେ ନଡ଼ିଆ ସାକର ଘିଅ ଦହି ମହୁ ମନ୍ଦିରରେ ସିନା ଭାସେ, ମନ୍ଦିର ଦେବତା ତୋ ଘରେ ଅଛନ୍ତି ଜନନୀ ଜନକ ବେଶେ। ଯଦି ଭଗବାନଙ୍କୁ ପାଇବାକୁ ଇଚ୍ଛା ଅଛି ତାହେଲେ ବାପା ମାଙ୍କୁ ପରମ ଭଗବାନ ବୋଲି ଦିନେ ଚିନ୍ତା କରେ, ତାଙ୍କ ପାଦରେ ମୁଣ୍ଡିଆ ମାରେ। ଆଉ ତାଙ୍କୁ ମୁଣ୍ଡିଆ ମାରିଲେ ଏଠି ମୁଣ୍ଡିଆ ନ ମାରିଲେ ବି ସେ ତୋ କଥା ବୁଝିଦେବ। ଆଉ ତାଙ୍କୁ ଗୋଡ଼ରେ ଆଡ଼େଇକିରି ଯିଏ ଏଠି ମୁଣ୍ଡିଆ ମାରେ ଭଗବାନ କେବେ ହେଲେ ଶୁଣନ୍ତି ନାହିଁ। ମଉସା ଭୁଲ କହିଲି? ଭୁଲ କହିଲି ମଉସା? ଭଗବାନ ପାଇବା ପାଇଁ ହେଲେ ବାପା ମାଙ୍କୁ ପରମ ଭଗବାନ ଚିନ୍ତା କର। ତାଙ୍କ କଥା ଯଦି ଚିନ୍ତା ନ କରିଛ, ତାଙ୍କୁ ଯଦି ବିପିଏଲ ଗୋଟେ ପାଇଁ ଛାଡ଼ି ଦେଇଛ, ତାଙ୍କୁ ଯଦି ବୃଦ୍ଧାଶ୍ରମ ଛାଡ଼ି ନିଜେ ଆନନ୍ଦରେ ରହିଛ, ଠିକ ତମର ସତସଙ୍ଗ ଶୁଣିବା। ଆଉ ତୁମ ମୁଁ କାହାକୁ ଆକ୍ଷେପ କରି ଆପଣଙ୍କୁ କହୁନି, ସତସଙ୍ଗ ଉତ୍ତମ ପ୍ରବଚନ କଥା, ଉତ୍ତମ କଥା ଯାହା ଶାସ୍ତ୍ର ବିଦିତ। ଭଗବାନ ଏଇ କଥା କହିଛନ୍ତି ଗୀତାରେ ଅର୍ଜୁନକୁ, କହିଲେ ଅର୍ଜୁନରେ ମୁଁ ସମସ୍ତଙ୍କ ହୃଦୟରେ ରହେନି ନା ପ୍ରଭୁ, ତା ଭିତରେ ପୁଣି ଅଛି, ଆପଣ କାହା ହୃଦୟରେ ରହନ୍ତି ନ ରହନ୍ତି? କହିଲେ ହଁ। କହିଲେ ମଘାଶା ମଘ କର୍ମାଣ, କହିଲେ ବୃଥା ଆଶା ରଖିଥିବା ଲୋକ ପାଖରେ ମୁଁ ରହେନି, ବୃଥା କର୍ମ କରୁଥିବା ଲୋକ ପାଖରେ ରହେନି, ଆଉ ବୃଥା ଜ୍ଞାନ ବିତରଣ କରୁଥିବା ଲୋକ ପାଖରେ ମୁଁ ରହେନି। ନିଜେ ଆଚରଣ କରିନଥିବ, ବାପା ମାଙ୍କୁ ଗୋଡ଼ରେ ଆଡ଼େଇଥିବ, ପ୍ରବଚନ ଦେଉଥିବ, ତା କଥାରେ ମୁଁ ତା ପାଖରେ ରହେନି, ଆଉ ସେ କେବେ ମୋତେ ବି ପାଇପାରେନି। ଯିଏ ନିଜ ବାପା ମାଙ୍କୁ ଭକ୍ତି କରିଥିବ, ବାପା ମା ତଳେ ମୁଣ୍ଡିଆ ମାରିଥିବ, ବାପା ତଳେ ମୁଣ୍ଡିଆ ମାରି ଆସିଥିବ, ଏଠି ମୁଣ୍ଡିଆ ନ ମାରିଲେ ବି ଚଳିବ। ଆଜି ସେଇ କଥା ମନୁ ମହାରାଜ କହିଲେ, ପ୍ରଭୁ ମୁଁ ଆତ୍ମଜ୍ଞାନୀ ହେବାକୁ ଚାହୁଁଛି, ଭଗବାନଙ୍କୁ ହୃଦୟ ଭିତରେ ଧାରଣ କରିବାକୁ ଚାହୁଁଛି। ଭଗବାନ କହିଲେ ତାହେଲେ ଗୋଟିଏ ବାଟ ଅଛି, ଗୋଟିଏ ବାଟ ଅଛି, ତମେ ନୈମିଷା ଅରଣ୍ୟ ଯାଅ, ଆଉ ନୈମିଷା ଅରଣ୍ୟରେ ଧ୍ୟାନ କର ଭଗବାନଙ୍କୁ। ଭଗବାନଙ୍କୁ ଧ୍ୟାନ କଲେ ତୁମେ ଭଗବାନ ଆତ୍ମଜ୍ଞାନୀ ହେଇପାରିବ, ଭଗବାନଙ୍କୁ ପାଇପାରିବ। ନୈମିଷା ଅରଣ୍ୟକୁ ଗଲେ, ସ୍ୱାମୀ ସ୍ତ୍ରୀ ଗଲେ, ଆଉ କୋଉ ମନ୍ତ୍ର ଉଚ୍ଚାରଣ କଲେ ଆଜ୍ଞା? ଶତରୂପା ପଚାରିଲେ, କହିଲେ ସ୍ୱାମୀ କୋଉ ମନ୍ତ୍ର ମୁଁ ଉଚ୍ଚାରଣ କରିବି, କୋଉ ମନ୍ତ୍ର ତୁମେ ଉଚ୍ଚାରଣ କରିବ କୁହ। ମନୁ ମହାରାଜ ସୁନ୍ଦର ଉତ୍ତର ଦେଲେ, କହିଲେ ଶତରୂପା ଶାସ୍ତ୍ର କହେ 9ଟା ଜିନିଷ କାହାକୁ କହିବେନି। ମା ଧ୍ୟାନ ସେ ଶୁଣନ୍ତୁ, 9ଟା ଜିନିଷ କାହାକୁ ଗୋପନୀୟତାକୁ କେବେ କହିବେନି କାହା ପାଖରେ। ଆଉ ତା ଭିତରେ ମନ୍ତ୍ର ହଉଛି ଗୋଟିଏ। କଣ ସେ 9ଟା ଜିନିଷ? କହିଲେ ଆୟୁର୍ବିତଂ ଗୃହ ଛେଦଂ। କହିଲେ ଆୟୁ ବୟସ କାହାକୁ କହିବେନି। ପଚାରିଲେ ଆଜିକାଲି ତ ଆଧାର କାର୍ଡ ଅଛି, ବୟସ ଜଣାପଡୁଛି, କିନ୍ତୁ ସହଜରେ କହିବେନି ଆୟୁ କଥା। ବିତଂ କେତେ ସମ୍ପତ୍ତି ଆପଣ ରଖିଛନ୍ତି କାହାକୁ କହିବେନି। କହିଲେ କହିବେ ଭଗବାନଙ୍କ ଦୟାରେ ଚାଲି ଯାଇଛି, ଚଳି ଯାଉଛି, କିଛି ଅସୁବିଧା ନାହିଁ। କେତେ ସମ୍ପତ୍ତି ଅଛି କୁହାଯାଏନି। କହିଲେ ଗୃହ ଛେଦମ, ଘରର ଗଇ କାହାକୁ କହିବେନି। ଇଏ ତୃତୀୟ କଥା। ଆଉ ଚତୁର୍ଥ କଥା କହିଲେ, ଚତୁର୍ଥ କଥା ହଉଛି ଔଷଧଂ ଦାନଂ ମାନଂ ଅପମାନଂ, 9ଟା କଥାକୁ ସବୁବେଳେ କାହାକୁ କହିବେ ନାହିଁ। ବୁଝା ପଡୁଛି ନା? ଔଷଧ କଥା କହିବେନି। ଆପଣଙ୍କ ପାଖରେ କୋଉ ରୋଗ ହେଇଛି ତା ଭିତରେ ଗୋଟିଏ କଥା କହିଲି ମୁଁ, ମନ୍ତ୍ରଂ ଔଷଧଂ, ବୁଝା ପଡୁଛି ନା? ମୈଥୁନଂ, ମନ୍ତ୍ର କଥା କାହାକୁ କହିବେନି। ଗୁରୁ ଯୋଉ ମନ୍ତ୍ର ଦେଇଛନ୍ତି ଆପଣ ସେ ମନ୍ତ୍ର କାହାକୁ କହିବେ। ମତେ ଜଣେ ପଚାରିଲେ, ଆଜ୍ଞା କୋଉ ମନ୍ତ୍ର ଉଚ୍ଚାରଣ କଲେ ଟିକେ ଭଗବାନଙ୍କ କଥା ଆପଣଙ୍କ ଭଳିଆ ହେଇଯାଆନ୍ତା, ଟିକେ କହୁନାହାନ୍ତି। ମୁଁ କହିଲି କ୍ଷମା କରିବେ, ମୋ ଗୁରୁ ମହାରାଜ ମୋତେ ମନ୍ତ୍ର ଯାହା ଦେଇଛନ୍ତି ମୁଁ କହିବିନି। ଆପଣ କୋଉ ମନ୍ତ୍ର କରିବାକୁ ଚାହୁଁଛନ୍ତି ଯଦି କହିବେ, ମୁଁ କହିବି ଆପଣ ଏଇ ମନ୍ତ୍ର କରନ୍ତୁ, ଆପଣଙ୍କ କାନରେ କହିଦେବି। ଆମେ ତ ବ୍ରାହ୍ମଣ, ଆପଣଙ୍କୁ କହିଲେ ଚଳିଯିବ, ତେଣୁ ଆପଣ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ମନ୍ତ୍ର ଆପଣ ପାଇଁ କିଛି ଲାଭ ପାଇବେ। ମନ୍ତ୍ର କାହାକୁ କୁହାଯାଏନି, ଔଷଧ କାହାକୁ କୁହାଯାଏନି, ମୈଥୁନ କାହାକୁ କୁହାଯାଏନି, ସହବାସ କେତେ କରିଛନ୍ତି କ'ଣ କରିଛନ୍ତି କୋଉଠି କହିବେନି। ଆଉ ମାନଙ୍ଗ ଅପମାନ ଏବଂ ଦାନ, ଦାନ କାହାକୁ ଦେଇଛନ୍ତି କେବେ କହିବେନି। ଆପଣ କହିବେ ଦାନ କଥା କହିବେନି ନା? ନା ମୋ ଶାସ୍ତ୍ର କଥା ଆପଣ ଟିକେ ଶୁଣିଲେ ବାପା ସମାନ, ଆପଣ ଶୁଣନ୍ତୁ। ଦାନ କାହାକୁ କହିଛି ଦେଇଛନ୍ତି କହିବେନି। ଆମର ଗୋଟେ ମଞ୍ଚ ଚଲାଉଛୁ ଆମେ ଚନ୍ଦନପୁରରେ, ଗୋଟେ ଲୋକ 10 ଟଙ୍କା ଆସି ଦେଲେ, କହିଲେ ଆଜ୍ଞା ରସିଦଟା ଦଉନାହାନ୍ତି। ମୁଁ କହିଲି ହରିବୋଲ, 5 ଟଙ୍କା ରସିଦ ଖର୍ଚ୍ଚ, ତମେ ଦେଲେ କେତେ? ଏଇ ଦାନ ଦବ?
ଆଉ ଟିକେ କଥା ପରେ ଆପଣଙ୍କୁ ଶ୍ରବଣ କରେଇବି। କୋଉ ଦାନ ଦେବା କଥା ଶୁଣନ୍ତୁ, ଏ ଦାନ ଦରକାର ନାହିଁ। ତେଣୁ ଦାନ କାହାକୁ କହିବେନି। ମାନ ଆପଣଙ୍କୁ କେତେ ସମ୍ମାନ ମିଳିଛି କୋଉଠି ଡିଣ୍ଡିମ ପିଟିବେନି, ମନକୁ ଆପଣଙ୍କ ଡିଣ୍ଡିମ ଚାରିଆଡ଼େ ପିଟିବ। ଆଉ ଅପମାନ କୋଉଠି ପାଇଛନ୍ତି? ମୁଁ ଆଜ୍ଞା ଗଲି ବାହାଡ଼ା ଝୁଲା ଯେ 2-4 ଜାବଡ଼ା ଖାଇକି ଆସିଛି। କହିଲେ ମୋ ପତ୍ନୀ କ'ଣ କହିବ? ଅପମାନ କାହାକୁ କହନ୍ତି? ଯଦି ଅପମାନ ମିଳିଛି ତାକୁ ବି କହିବନି। 9ଟା ଜିନିଷ କାହାକୁ କହିବନି। ଆଜି ଶତରୂପା ଯେତେବେଳେ ପ୍ରଭୁଙ୍କ ମନୁକୁ କହିଲେ, ମନୁ ମହାରାଜ କହିଲେ ହେ ସ୍ୱାମୀ, କୋଉ ମନ୍ତ୍ର ଉଚ୍ଚାରଣ କରିବି ମତେ କୁହନ୍ତୁ, ଆପଣ କ'ଣ କରିବେ କୁହନ୍ତୁ। କହିଲେ ନା କୁହାଯିବନି, ଗୋଟିଏ ମନ୍ତ୍ର ଆମେ ଦୁହେଁ ଉଚ୍ଚାରଣ କରିବା। ଆଉ କୋଉ ମନ୍ତ୍ର? କହିଲେ ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି, ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି, ଜପତ ସହିତ ଅନୁରାଗ, ଜପତ ସହିତ ଅନୁରାଗ, ବାସୁଦେବ ପଦ କନ୍ଦରୁହ ଦମ୍ପତି ମନ ଅତି ଲାଗ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोले आनंद कंद भगवान की। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କଲେ। ମଉସା ଧ୍ୟାନ ସେ ଶୁଣନ୍ତୁ, ଜପ ଚାଲିଲା କେତେ ହଜାର ବର୍ଷ କଲେ? 23,000 ବର୍ଷ ଧ୍ୟାନ କଲେ। କଳି ଯୁଗର ଜୀବ ଏତେ ବର୍ଷ ଆମେ ଧ୍ୟାନ ତପସ୍ୟା କରିପାରିବା? ସହଜ ବାଟ ଦେଇ ଦେଇଛନ୍ତି ଭଗବାନ, କେଡ଼େ ସୁନ୍ଦର ବାଟ କଳି ଯୁଗରେ ରଖିଲେ। କହିଲେ ମୋ ନାମଟା 2 ଘଣ୍ଟା କେବଳ ଜପ କରିବୁ, ଆଉ 22 ଘଣ୍ଟା ସଂସାର କଥା ବୁଝି। ଦିନକର ଅଧଘଣ୍ଟା ହଉ ପଛେ ତା କଥା ଶୁଣିବୁ। ଖାଇବା ପାଇଁ ସମୟ ରଖିଛୁ, ଶୋଇବା ପାଇଁ ସମୟ ରଖିଛୁ, ପିଲାମାନଙ୍କ ପାଇଁ ସମୟ ରଖିଛୁ, ମୋ କଥା ଶ୍ରବଣ କରିବା ପାଇଁ, ମୋ କଥା ଗାଇବା ପାଇଁ ଅଧଘଣ୍ଟେ ସମୟ ନାହିଁ। ଦିନେ କେବେ ମୋତେ ଚିନ୍ତା କରେ। ଆଉ ମୋତେ ଚିନ୍ତା କଲେ ସଂସାର ଯେମିତି ଡବା ଚାଲୁଛି ଚାଲୁ, ଆଉ କିଛି ଅସୁବିଧା ନାହିଁ। ତେଣୁ ସଂସାରୀ ଯିବ। ଆମ ଗାଁରେ ତ ଗୋଟେ କହିଲେ ଆଜ୍ଞା ଆମ ବୁଢ଼ାଲିକ ଭିଡ଼କୁ ନୁହଁ। ମୁଁ କହିଲି କ'ଣ ପାଇଁ? କହିଲେ ମୁଁ 9 ଦିନ ହେଲା ତପସ୍ୟା କଲିଣି, ଗୁହାରିଆ ପଡ଼ିଲାଣି, କାହିଁ ଟିକିଏ ହେଲେ ମୋତେ କଥା ଶୁଣିବେ। ମୁଁ କହିଲି ପ୍ରଭୁ 9 ଦିନରେ ତା କଥା ମନକୁ ପାଇଲାନି, କହିଲେ ବୁଢ଼ାଲିଙ୍କ ଭିଡ଼କୁ ନୁହଁ। 23,000 ବର୍ଷ ଓମ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଉଚ୍ଚାରଣ କଲେ, ଶରୀର ରୁଗ୍ନମୟ ହେଇଗଲା, ଚମ ଧୁରୁଧୁରୁ ହେଇଗଲା, ଆଖିଟା ମିଞ୍ଜି ମିଞ୍ଜି ହେଇଛି, ଉଇ ହୁଙ୍କା ଉଠିଗଲା ସ୍ୱାମୀ ସ୍ତ୍ରୀଙ୍କର। ଭଗବାନ ବୈକୁଣ୍ଠରେ କହିଲେ ଲକ୍ଷ୍ମୀ, ନୈମିଷାରଣ୍ୟରେ 2 ଜଣ ଭକ୍ତ ମତେ କେଡ଼େ ଆର୍ତ୍ତଚିତ୍କାର କରୁଛନ୍ତି, ଆଉ ସହିବିନି, ଯିବି ହେରି। ଭଗବତୀ ମା ଲକ୍ଷ୍ମୀ କ'ଣ କହିଲେ? କହିଲେ ସତରେ କହୁଛ ନା ମିଛରେ କହୁଛ? ନା ଶୁଣୁନା, ଦେଖୁନା, ଦେଖ ମୋର ଭକ୍ତ ଦିଟା କେମିତି ରୁଗ୍ନ ହେଇଗଲେ। କହିଲେ ଆସ ମୋ ସହିତ। ଆଉ ମା ଭଗବତୀ ଲକ୍ଷ୍ମୀକି ନେଇକି ଆସିଲେ। କହିଲେ ମନୁ ଆଖି ଖୋଲ, ମୁଁ ଆସିଗଲି। ମନୁ ମହାରାଜ କ'ଣ କହିଲେ? କହିଲେ ଆଖି ଖୋଲିବିନି। ତମେ କ'ଣ ତମେ ଠିଆ ହେଇଛ ନା ଶୂନ୍ୟ ବାଣୀ ଦଉଛ? ନା ମୁଁ ଶୂନ୍ୟ ବାଣୀ ଦଉଛି, ତମେ ଆଖି ଖୋଲି ମୋ କଥା ଶୁଣ, ଆଖି ଖୋଲ ଆଉ ମୋ କଥା ଶୁଣ। ମନୁ ମହାରାଜ କହିଲେ ମୋର ଆଖି ଖୋଲିବାର ନାହିଁ, ଆପଣ ଯିଏ ବି ହେଇଥାଉ ପଳେଇ ଯାଆନ୍ତୁ। ଲକ୍ଷ୍ମୀ କହିଲେ ଦେଖୁଛ ତାର ବହପକୁ, ହଁ ତୁମେ ଭଗବାନ ଆସି ତମେ ତାକୁ କହିଲଣି ପ୍ରଭୁ, ସିଏ କହୁଛି ମୁଁ ଆଖି ଖୋଲିବିନି, ତମେ ଯିଏ ହେଇଛ ପଳେଇ ଯାଅ। ଭଗବାନ ହସିଲେ, କହିଲେ ନାଇଁ ଲକ୍ଷ୍ମୀ, ତମେ ଜାଣିନ, ସେ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱକୁ ପଳେଇଲାଣି, ତା ଭିତରେ ମନ ଭିତରେ ସେ ଭାବନା ଆସିଗଲାଣି, ପ୍ରଭୁ ତୁମେ ମୋ କଥା ନିଶ୍ଚୟ ଶୁଣିବ, କାରଣ ମୁଁ କେବଳ ଆପଣଙ୍କ କଥା ଚିନ୍ତା କରୁଛି, ଆଉ ସଂସାର ଚିନ୍ତା କରୁନି। ମୁଁ ସମସ୍ତ ଐଶ୍ୱର୍ଯ୍ୟ ତ୍ୟାଗ କରି ଆଜି ଆପଣଙ୍କ ପାଖରେ ଆସିଛି। ସେଦିନ ପରୀକ୍ଷିତ ମହାରାଜ ଶୁକମୁନି କ'ଣ କହିଲେ? ଗଙ୍ଗା କୂଳରେ ଶୁକମୁନି କହିଲେ ପରୀକ୍ଷିତ, ତୁମେ ତ ହସ୍ତିନାର ରାଜା, ତମେ ଏତେ ସମ୍ପତ୍ତିର ଅଧିକାରୀ, ତମେ ଐଶ୍ୱର୍ଯ୍ୟରେ ଭରି ହେଇକି ଅଛ, ତମେ କୃଷ୍ଣ କଥା ପାଇବ? ଜାଣିଛ ଐଶ୍ୱର୍ଯ୍ୟକୁ ଯିଏ ଧରିକି ବସେ ଭଗବାନଙ୍କ କଥା ପାଏନି, ଐଶ୍ୱର୍ଯ୍ୟକୁ ଦୂରୀଭୂତ କଲେ ଭଗବାନ ପ୍ରାପ୍ତ ହୁଅନ୍ତି। ତମେ ଐଶ୍ୱର୍ଯ୍ୟ ଛାଡ଼ିଛ? ହାତ ଟେକିଦେଲେ ପରୀକ୍ଷିତ ମହାରାଜ, କହିଲେ ପ୍ରଭୁ କିଛି ରଖିନି, ଆଉ ସର୍ବସ୍ୱ ତ୍ୟାଗ କରି ପଳେଇ ଆସିଛି, ଜାଣିଛି 7 ଦିନ ଭିତରେ ମରିବି, କେବଳ ଭଗବାନ କୃଷ୍ଣଙ୍କ ନାମ ପାଇବା ପାଇଁ ଆପଣଙ୍କ ପଦରେ ନତମସ୍ତକ ହେଇଛି, ଆପଣ କୃଷ୍ଣ କଥା କୁହନ୍ତୁ। ଆଜି ସେଇ କଥା ଚିନ୍ତା କଲେ, କହିଲେ ଐଶ୍ୱର୍ଯ୍ୟ ତ୍ୟାଗ କରି ଆଜି ମନୁ ମତେ ଡାକୁଛି, ସେ ଭଗବାନଙ୍କ ଉର୍ଦ୍ଧ୍ୱରେ ପହଞ୍ଚିଗଲାଣି, ତେଣୁ ସେ ଆଖି ଖୋଲିବନି। ଠାକୁର ଅଭିରାମ ପରମହଂସ ସେଇ କଥା କହିଲେ ନେତ୍ରେ ଯାହା ଦେଖୁ ତୁହି ନେତ୍ର ବୁଝି ଦେଲେ ନାହିଁ, ନେତ୍ରେ ଯାହା ଦେଖୁ ତୁହି ନେତ୍ର ବୁଝି ଦେଲେ ନାହିଁ, ନେତ୍ର ଖୋଲି ଦେଖୁ ସେହି ସେହି ସେ ମୂଳ, କିମ୍ପାଇ ଖେଳୁଛୁ ମନ ମାୟାର ଖେଳରେ, କିମ୍ପାଇ ଖେଳୁଛୁ ମନ ମାୟା।
ଖେଳୁଛୁ ମନୁ
ମାୟାର ଖେଳ, କି ପାଇଁ
ମାୟାର ଖେଳ। ଭଗବାନ ଆଜି କହିଲେ ତାହେଲେ ତମେ କଣ କଲେ ଦେଖା ଆଖି ଖୋଲିବ ନା? ତାହେଲେ ଆଖି ଯଦି ଖୋଲିବି ମୁଁ ଯୋଉ ରୂପ କହୁଛି ସେଇ ରୂପ ମତେ ଦର୍ଶନ ଦିଅ। ନା ତାହେଲେ କୋଉ ରୂପ ଚାହୁଁଛ? ନା ମୁଁ ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ଆପଣଙ୍କର ନାରାୟଣ ରୂପ ଦେଖିବାକୁ ଚାହୁଁଛି। ଭଗବାନ କହିଲେ ଏବଂ ଅସ୍ତୁ। ଭଗବାନ କହିଲେ ତଥାସ୍ତୁ, ଆଖି ଖୋଲ ମତେ ଦେଖ। ଆଉ ଭଗବାନ ଦର୍ଶନ ଦେଲେ, ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେଲେ, ଶଙ୍ଖ ଚକ୍ର ଗଦା ପଦ୍ମ। ଆଉ କହିବା ପାଇଁ ସମୟ ନାହିଁ, ଆପଣ ଶ୍ରବଣ କରିଥିବେ। ଭଗବାନଙ୍କର ଚାରୋଟି ଅସ୍ତ୍ରର ଆୟୁଧର ନାଁ ଆପଣମାନେ ଜାଣିଛନ୍ତି, ମଉସା ବାପା ସେମାନେ ଜାଣିଛନ୍ତି। ଶଙ୍ଖର ନାଁ ମଉସା କ'ଣ? ଶଙ୍ଖ ନା ପଞ୍ଚଜନ୍ୟ ଶଙ୍ଖ। ଆଉ ଗଦାର ନାଁ କୌମୋଦକୀ ଗଦା। ଆଉ ଚକ୍ରର ନାଁ ସୁଦର୍ଶନ ଚକ୍ର। ଆଉ ପଦ୍ମର ନାଁ ଆପଣମାନେ ଜାଣିଛନ୍ତି। ପଦ୍ମର ନାଁ ମଉସା କ'ଣ? ନାଇଁ, ମୁଁ ଆପଣଙ୍କୁ ପଚାରି, ମୁଁ ଆପଣଙ୍କ ପୁଅ, ଆପଣଙ୍କୁ ପଚାରିଛି, ମନେ ନାହିଁ ମଉସା, ଭ୍ରମ ହେଇଗଲେଣି। କାହିଁକିନା ନାଶ ସ୍ମୃତି ନାମ, ଯେତେ ବୟସ ବଢ଼ିବ ସବୁ ସ୍ମରଣ ଶକ୍ତି ପଳେଇଯିବ। ତେଣୁ ଚକ୍ରର ନାଁ ଏସରି ପଦ୍ମର ନାଁ ଦୁଇଟି ନାଁ, ଗୋଟିଏ ନାଁ ନୁହେଁ, ଦୁଇଟି ନାଁ। ଆପଣ ଯଦି ବ୍ରହ୍ମବୈବର୍ତ୍ତ ପୁରାଣ ପଢ଼ିବେ ସେଥିରେ ଲେଖା ହେଇଛି ବିଷୋଦ୍ଭବା। ଆଉ ଯଦି ଆପଣ ଅନ୍ୟ ପୁରାଣ ମାନ ସଂଗ୍ରହ କରିବେ ସେଥିରେ ଲେଖା ହେଇଛି କିଞ୍ଜଳିନୀ, କିଞ୍ଜଳିନୀ ବିଷୋଦ୍ଭବା। ଚକ୍ର ପଦ୍ମର ନାଁ ଯୋଡ଼େ ନାଁ ଆପଣଙ୍କୁ କହିଲେ। ତେଣୁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହରେ ଠିଆ ହେଲେ ଯେତେବେଳେ ଆଜି ମନୁ ମହାରାଜ ଆଉ ଶତରୂପା ଦର୍ଶନ କଲେ। କହିଲେ ଯଦି ଦର୍ଶନ କଲ ମମ ଦର୍ଶନ ପରମ ସ୍ୱରୂପା, ଯଦି ମତେ ଦର୍ଶନ କଲ ତାହେଲେ କିଛି ମାଗ। ମନୁ ମହାରାଜ କଣ କହିଲେ? କହିଲେ ପ୍ରଭୁ ମାଗିବି, ଆଉ କଣ ଦରକାର? କହିଲେ ଯାହା କର ନାମ ମରତ ମୁଖ ଆବା। କହିଲେ ଯାହାର ନାମଟା ମରିବା ସମୟରେ ମୁଖରେ ପଳେଇ ଆସିଲେ ସିଏ ଯଦି ମୁକ୍ତି ପାଇଯାଉଛି, ଭବସାଗର ତରି ଯାଉଛି, ସିଏ ଆଖି ଆଗରେ ଠିଆ ହେଇଛି, ଆଉ ମାଗିବି କଣ? କିଛି ମାଗିବିନି ଆଉ। ଠାକୁର କହିଲେ କିଛି ମାଗିବନି, ହେଲେ ମୁଁ ତ ଦେଇକିରି ଯିବି ନା। ଭଗବାନ ଜିଦ୍ଦି କଲେ ଯେତେବେଳେ ଲକ୍ଷ୍ମୀ ମା କହିଲେ କାହିଁକି ତୁମେ ଜିଦ୍ଦି କରୁଛ? ସେ ତ କିଛି ମାଗିବନି, ତୁମେ କାହିଁକି ଜିଦ୍ଦି କରି ଦଉଛ? ନା ତୁମେ ଲକ୍ଷ୍ମୀ ଜାଣିନ ସେ କଣ ମାଗିବ, ସେ ଯାହା ମାଗିବ ମୁଁ ଜାଣିଛି, ତେଣୁ ମାଗ ମନୁ ତମେ। ମନୁ ମହାରାଜ କହିଲେ ଠାକୁରେ ମାଗିବିନି। ନ ମାଗିଲେ ସେହି ତୋତେ, ଆଉ ନ ମାଗିଲେ ସେହି ତୋତେ ଦେବଟିରେ ଯାଚି କରି ମୂଲ ଲାଗିଥା ମନୁଆ ପାଇବୁ ଦିନେ ମଜୁରୀ, ମୂଲ ଲାଗିଥା ମନୁଆ ପାଇବୁ ଦିନେ ମଜୁରୀ, ମୂଲ ଲାଗିଥା। ନ ମାଗିଲେ ସେହି ତୋତେ, ନ ମାଗିଲେ ସେହି ତୋତେ ଦେବଟିରେ ଯାଚି କରି ମୂଲ ଲାଗିଥା ମନୁଆ ପାଇବୁ ଦିନେ ମଜୁରୀ, ମୂଲ ଲାଗିଥା। ବୋଲି ଆନନ୍ଦ କନ୍ଦ ଭଗବାନ କି। ନ ମାଗିଲେ ସେହି ତତେ ଦେବଟିରେ ଯାଚି କରି, ମାଗିବା ଦରକାର ନାହିଁ, ଖାଲି ମୂଲ ଲାଗିବା ତା ଦୁଆରେ। ଆପଣ କହିବେ ମୂଲ ଲାଗିବି ମାନେ ମୁଁ କିଛି ପଇସା ଦେଇଦେଲେ ହବନି? ପଇସା ଦେଲେ ହବ, ଅର୍ଥ ଦେଲେ ହବ। ଆପଣ ଜାଣିଛନ୍ତି କାଣିଚିଏ ଦେଲେ ସିଏ ଆଞ୍ଜୁଳେଇ ଦେଇଦେବ। ଆପଣ ଯଦି ଆଞ୍ଜୁଳେଇ ଦେଇଦେବେ ଆପଣଙ୍କୁ ଭଗବାନ ଲଦି ଦେବେ ଆପଣଙ୍କ ଉପରେ ଧନ ସମ୍ପତ୍ତି। ତା ଦୁଆରେ ଯାହା ଦେବେ ଜୀବନ ସାରା ମୁଁ ତୋତେ ମାଗିଅଛି, ତୋର ଦାନ ଦୟା କହେ ମୁଁ ହିଁ ଅରଜିଛି। ତାର ଦାନରେ ଯାହା ପାଇଛି ମୁଁ କହୁଛି ମୁଁ ପାଇଛି ଠାକୁରେ, ମୋ ପୌରସୂତ୍ର ପାଇଛି, କିଛି ନୁହେଁ, ତା କୃପା ହେଇଛି ବୋଲି ପାଇଛି। ତା ପାଖରେ ଦେଇଦେଲେ କିଛି କ୍ଷତି ନାହିଁ, ତା ପାଖରେ ଦେଇଦେଲେ ଆପଣଙ୍କ ସରିଯିବ ନାହିଁ, ବରଂ ମିଳିଯିବ। କିନ୍ତୁ ଏ ଆଶା ରଖି ଦାନ ଦେବେନି। ଭଗବାନ ସେଦିନ ଅର୍ଜୁନକୁ କ'ଣ କହିଲେ? ଅର୍ଜୁନରେ ମୁଁ କେବଳ ସାତ୍ୱିକ ମୂଲ୍ୟ ଚାହେଁ। ମା ଧ୍ୟାନ ସେ ଶୁଣନ୍ତୁ, ମୋର ତାମସିକ ମୂଲ୍ୟ ଦରକାର ନାହିଁ, ମୋର ରାଜସିକ ମୂଲ୍ୟ ଦରକାର ନାହିଁ, ମୋର ସାତ୍ୱିକ ମୂଲ୍ୟ ଦରକାର। ଆପଣ କହିବେ ତାମସିକ ମୂଲ୍ୟ କ'ଣ? ତାମସିକ ମୂଲ୍ୟ କ'ଣ କହିବି? ଭାଇ ଅନୁଷ୍ଠାନ କରୁଛନ୍ତି ଆପଣ, କାହା ଦୁଆରକୁ ଯଦି ଯିବେ, ଏପଟେ ନୁହଁ, କାହା ଦୁଆରକୁ ଗଲେ କହିବେ ତୁମର କିଛି କାମ ନାହିଁ, ଭାଣ୍ଡାମି କରୁଛ, ତମେ ରାମ ରାମ ଚାଲ, ଆମର ଦବାର ନାହିଁ କି ଆମର ଯିବାର ନାହିଁ। ଭଗବାନ।